ଆକାଶ ପଡ଼ୁଛି ଖସି, ଫାଟିଯାଏ ମାଟି। ମହୋଦଧି ବାହୁନୁଛି ମଥା ପିଟି ପିଟି। ଚାରିଗୋଟି ମେଘଙ୍କର ବିକର ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ ତାବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ ତାବିନୁ ଶ୍ରୀହୀନ ସାରା ଜଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଭଜନ, ଯାହାକି କଣ୍ଠଶିଳ୍ପୀମାନେ ଗାଇଛନ୍। ଆମେ ଏଇ କ୍ଷେତ ଖୋଲା ବିଲ ବାଡ଼ି ଚାଷ ଜମିରେ ଥାଇ ସେ ମହାପ୍ରଭୁଙ୍କୁ ଅନ୍ତରାତ୍ମା ଏବଂ ହୃଦୟରେ ଜପ କରୁଛୁ। ଆଜି ଏଇ ସମାଜରେ ଅନେକ ଲୋକ ଅଛନ୍, ଯାହାକି ଜଗନ୍ନାଥଙ୍କର ଆଜ୍ଞାରେ ଏଇ ଧରାଧାମରେ ଆମେ ଜନ୍ମଗ୍ରହଣ କରି ଜୀବନଯାପନ କରୁଛୁ, କିନ୍ତୁ ଏବେ ବି ମାନବ ମଧ୍ୟରେ ତାହା ଉଙ୍କି ମାରୁଛି ଜଗନ୍ନାଥଙ୍କର କଥାକୁ ନେଇ। ଯାହାର ବଡ଼ ଦେଉଳ ନେତ ବଡ଼, ଯାହାର ବଡ଼ ଦାଣ୍ଡ ବଡ଼, ଯାହାର ବଡ଼ ସଂହାର ହୁଏ, ସେଇ ଜଗନ୍ନାଥଙ୍କର କଥା। ଆଜି ଏଇ ପରମ୍ପରା ସଂସ୍କୃତି ଆମେ ସମସ୍ତେ ଭୁଲି ଅନେକ ଅକର୍ମଣ୍ୟ କାମ କରି ଠାକୁରଙ୍କୁ ଠାକୁର ହିସାବରେ ନାଇଁ ଦେଖବାକେ। ଆଜିକାଲି ଦେଖନ୍ତୁ, ଯେକୌଣସି ମନ୍ଦିର ହଉ, ଯେକୌଣସି ତୀର୍ଥ ସ୍ଥାନ ହଉ, ଯେକୌଣସି ସ୍ଥାନ ହଉ, ଦେବତୁଲ୍ୟ ସ୍ଥାନକେ ଲୋକମାନଙ୍କର ଚିନ୍ତାଧାରା ଦେଖୁନ୍, ମଦ ଶରାବ ପିଇ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପଡ଼ୁଛନ୍ତି। ଆଜିର ଦୁଃଖର କଥା ଯେ ଏତେ ଜ୍ଞାନ ଅର୍ଜନ କଲା ପରେ ବି, ଏତେ ଦୁନିଆ ଡେଭଲପ୍ କଲା ପରେ ବି କାହା ପାଇଁ ଆଜ୍ଞା? ସେଇ ବଡ଼ ଦେଉଳିଆ ପାଇଁ। ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଗୋଟିଏ ଗୀତ ଗାଇବି ଜଗନ୍ନାଥଙ୍କର ଏବଂ ଗୋଟିଏ ପାରାର। ଆପଣମାନେ ଦେଖିବେ ସେଇ ଗୀତ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ କହିବେ। ତେଣୁକରି ଆଜ୍ଞାମାନେ, ଆମେ ଅନେକ ପାଠଶାଠ ପଢ଼ିଛୁ, କିନ୍ତୁ ଟିକେ ପରମ୍ପରା ସଂସ୍କୃତିକୁ ଆମେ ଟିକେ ଆପଣେଇ ନେବା କଥା। କେଉଁ ଦିନରେ କେଉଁ ସମୟରେ କ'ଣ ଖାଇବା କଥା ତାହା ଟିକେ ଜାଣିବା କଥା। ଆମେ ତ ରାକ୍ଷସ ବୋଲି ସବୁକିଛି ଭକ୍ଷଣ କରିଦେଉଛୁ। ଏବେ ଶିବଙ୍କର ପାଦୁକା ପାଇଲା, ଜଗନ୍ନାଥ ପ୍ରଭୁଙ୍କର ପ୍ରସାଦ ପାଇଲା, ଏବେ ବି ଆଣିକରି ମଦ ମାଂସ ଚିକେନ୍ ମଟନ୍ ଖାଇଦେଲା।
କେତେ ଦୁର୍ବଳ ସମାଜ। ଆରେ ଗୋଟିଏ ଦିନ ଅପେକ୍ଷା କର। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।